ନମସ୍କାର, ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ। ତେବେ ବର୍ତ୍ତମାନ ଚାଲିଛି ମାଳିକାର ମହାଖୋଜ। ସେଇ ମହାଖୋଜର ଅନ୍ୱେଷଣ କରି କରି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଅଜଣା ଜାଗାରେ, ଯାହାର ନାଁ ହେଉଛି ବ୍ରହ୍ମପୁର। ତେବେ ବର୍ତ୍ତମାନ ଟିକେ ନଜର ପକାଇବା ଟାଇମ୍ ଲାଇନ୍ ଉପରେ, ଯାହା 1941 ମସିହାର କ୍ୟାଲେଣ୍ଡର ପ୍ରମାଣ ଦେଉଛି, ସିଧାସଳଖ ସେଇ ପ୍ରମାଣ ମିଳୁଛି 2025 ମସିହାରେ। ଗୋଟିଏ ବହୁତ ବଡ଼ ୱାର୍ ହେଇଥିଲା 1941 ମସିହାରେ, ଗୋଟିଏ ବହୁତ ବଡ଼ ଷ୍ଟାମ୍ପେଡ୍ ହେଇଥିଲା 1941 ମସିହାରେ, ଗୋଟିଏ ଭୟଙ୍କର ଅଗ୍ନିକାଣ୍ଡ ମଧ୍ୟ ଘଟିଥିଲା 1941 ମସିହାରେ, ଗୋଟିଏ ବହୁତ ବଡ଼ ପ୍ଲେନ୍ କ୍ରାସ୍ ମଧ୍ୟ ହେଇଥିଲା 1941 ମସିହାରେ, ବିଶ୍ୱଯୁଦ୍ଧର ୱାର୍ ମଧ୍ୟ ଚାଲିଥିଲା ସେଇ 1941 ମସିହାରେ, ଯାହା ଥିଲା 1939ରୁ 1945 ସେଇ ପିରିୟଡ଼ ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ, ଆଉ 1941ରେ ଚାଲିଥିଲା ୱାର୍। ଠିକ୍ ସେଇ ଜିନିଷଟା ରିପିଟ୍ ହେଉଛି ବର୍ତ୍ତମାନ 2025ରେ। ବର୍ତ୍ତମାନ ଦେଖନ୍ତୁ ଚାଲିଛି ଇରାକ ଆଉ ଇସ୍ରାଏଲ ଭିତରେ ଭୟଙ୍କର ୱାର୍। ସିଟିଜେନ୍ ଯେଉଁଠି ସାଧାରଣ ଲୋକମାନେ ବସବାସ କରନ୍ତି ତାଙ୍କ ଉପରେ ମଧ୍ୟ ବମ୍ ପଡ଼ିଛି। ଏପର୍ଯ୍ୟନ୍ତ 600 ଲୋକଙ୍କର ପ୍ରାଣ ଯାଇସାରିଲାଣି। ତାପରେ ଆମେ ଦେଖିଲେ ଭାରତରେ ବହୁତ ବଡ଼ ଗୋଟେ ପ୍ଲେନ୍ କ୍ରାସ୍ ମଧ୍ୟ ଘଟିଲା, ଜଣକୁ ବାଦ ଦେଲେ 241 ଜଣ ଏକଦମ ସଫା ହେଇଗଲେ। ଖାଲି ସେତିକି ବି ନୁହେଁ, ବର୍ଷ ଆରମ୍ଭରୁ ଆମେ ଦେଖିଲେ ଆମେରିକାରେ ଲାଗିଥିଲା ଭୟଙ୍କର ଅଗ୍ନିକାଣ୍ଡ। ତାପରେ ଦେଖିଲେ ମହାକୁମ୍ଭରେ ଷ୍ଟାମ୍ପେଡ୍ ହେଇଥିଲା, ଦଳା ଚକଟାରେ ମଧ୍ୟ ଶହ ଶହ ଲୋକଙ୍କର ପ୍ରାଣ ଚାଲିଯାଇଥିଲା। ଯାହା ପ୍ରମାଣ ଦେଉଛି 1941 ମସିହା, ସେଇଟା ରିପିଟ୍ ହେଇଛି 2025ରେ। 6 ମାସ ବିତିଗଲାଣି, 6 ମାସ ବାକି ଅଛି। ତେବେ ସତରେ କ'ଣ ଯାହା ମାଳିକାରେ ପ୍ରମାଣ ଦେଉଛି ସେସବୁ କ'ଣ ଅକ୍ଷର ଅକ୍ଷର ସତ ହେବ କି? ସେ ବିଷୟରେ ଆଜିର ଆଲୋଚନା। ଆମ ସହିତ ଯୋଡ଼ି ହେଇଛନ୍ତି ବ୍ରହ୍ମପୁରର ମାଳିକା ଗବେଷକ, ଆପଣ ସ୍ୱାଗତ କରୁଛୁ ଆମ ଚ୍ୟାନେଲ।
ଜୟ କଳ୍କୀ।
ତେବେ ଆପଣଙ୍କ ରିସର୍ଚ୍ଚ ଏ ଦିଗରେ କ'ଣ ପ୍ରମାଣ ଦେଉଛି, ଯାହା ଆମେ ଟିକେ ଆଗରୁ କହିଲୁ?
ନା ଆଜ୍ଞା, ଆମେ ଜଗନ୍ନାଥକୁ, କଳ୍କୀ ଦେବଙ୍କୁ ଭଲ ପାଉ। ଆମେ ଖୋଜି ବୁଲୁଛୁ ପଞ୍ଚସଖାଙ୍କୁ, ଆମେ ଏପର୍ଯ୍ୟନ୍ତ ଚିହ୍ନି ପାରୁନୁ। କିନ୍ତୁ ଆମର ସବୁ ଜିନିଷ ଆମର ମୀନଶନି ଯୋଗ। ମୀନଶନି ଯୋଗ ଫେର କେଉଁ 30 ବର୍ଷରେ ଥରେ ମୀନଶନି ଯୋଗ ହେଉଛି, କାରଣ ପ୍ରତି ରୋଟେସନ୍ ହେଉଛି ଅଢ଼େଇ ଅଢ଼େଇ ବର୍ଷ, ମାନେ 30 ବର୍ଷ 12ଟା ରାଶିକି, 12ଟା ରାଶିକି ଯଦି 30 ବର୍ଷ, ମାନେ 30 ବର୍ଷ ଅଢ଼େଇ ଅଢ଼େଇ ବର୍ଷ ହେଲେ, କିନ୍ତୁ ଏଇ ମୀନଶନି ଯୋଗକୁ କାହିଁକି ନା ମୀନ ମାସ ହେଇଥିବ।
ଠିକ୍ ଠିକ୍ ଠିକ୍।
ମୀନ ମାସ ହେଉଛି ଚୈତ୍ର ମାସ। ଆମର ଯେଉଁ 12ଟା ରାଶି ଅଛି, ଗୋଟିଏ ଗୋଟିଏ ସଂକ୍ରାନ୍ତି ମାସର ନାଁ ହେଲା ମେଷରୁ ଆରମ୍ଭ ହୁଏ ପଣା ସଂକ୍ରାନ୍ତି, ଶେଷ ହୁଏ ମୀନ ସଂକ୍ରାନ୍ତି। ସେଇ ମାସରେ ହିଁ ମୀନଶନି ଯୋଗ ହେବ, ସେଇ କଥା ମହାପୁରୁଷ ଲେଖିଥିଲେ। ତାପରେ ପରେ ଯେଉଁ ପଞ୍ଚଗ୍ରହ କୂଟ, ଷଡ଼ଗ୍ରହ କୂଟ, ଏଇଟା ତ ପ୍ରାୟ ସମସ୍ତେ ଜାଣିଛନ୍ତି, ଅଶୁଭ ଲକ୍ଷଣ ଗଳି ଗଳିକା ଯିବ ଠିକଣା ଏଇ ହିସାବରେ
ପଞ୍ଚମହାକୂଟ ଯୋଗ ବି ପଡ଼ିଛି, ଗୋଟିଏ ଲାଇନରେ ରହୁଛନ୍ତି 5ଟା ଗ୍ରହ, ତେଣୁ ଏଇଟା ଗୋଟେ ଅଶୁଭ ସଂକେତ।
ଅଛି ଗ୍ରହ। ହଁ, ଖାଲି ସେତିକି ନୁହେଁ, ଆମର ପଞ୍ଚଗ୍ରହକୂଟ ଷଡ଼ଗ୍ରହ କୂଟ ସହିତ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଲଗାତାର ଭାବେ ଚାଲିବ, ଏକାଧିକ ଭାରେ ପଡ଼ିବ ଏଇ ବର୍ଷ।
ଏକାଧିକ ବାର ପଡ଼ୁଛି ଏଇ ବର୍ଷ,
ହଁ, ମାନେ ସେଇଟା ଗତ ବର୍ଷରୁ ଆରମ୍ଭ ହେଲାଣି।
ଗତ ବର୍ଷରୁ ଆରମ୍ଭ ହେଲାଣି।
ଆମର ଯେଉଁ ସଂହାର କିମ୍ବା ଧୀରେ ଧୀରେ ଯେଉଁ ବିକଟାଳ ପରିସ୍ଥିତି ପୃଥିବୀରେ ବିଶ୍ୱରେ ସବୁ ଦେଖାଦେଉଛି, ଧୀରେ ଧୀରେ ବେଶୀ ସମୟ ଯେତେବେଳେ ଗଡ଼ିବ, ସଂହାର ଅନ୍ୟାନ୍ୟ ଜିନିଷ ସେଇଭଳି ବଢ଼ିବ। ତାପରେ ଏ ଯେଉଁ ରୋଗଟା କଥା କହୁଛନ୍ତି ଆପଣମାନେ, ସେମାନେ 64 ଯୋଗିନୀ ବାହାରିବେ ଶେଷକୁ।
ମହାମାରୀ
ଏବେ 8, ହଁ, ମହାମାରୀ ଯେଉଁ କମ୍ ମାନେ ଗ୍ରାମ ହେବ ମଢ଼ା ଭୂଇଁଲୋ ବଉଳ, ଯୋଗିନୀ ଗଣ ଯିବେ ଚରି, ମଡ଼ ମଡ଼ କରି ହାଡ଼ ଚୋବେଇବେ, ଦେଶ ହେବ ହତ ଶିରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ତ ସେ ସମୟ ଆହୁରି ଆସିବ, ଇଏ ତ ଅଳ୍ପ କିଛି ନାହିଁ, ଏବେ ଆସିଛି ପୁଣି ଚାଲିଯିବ, ଫେର ଆସିବ,
ଏ ଯୋଉ ସମୟ ଆସିବା କଥା କହୁଛନ୍ତି, ଏଇଟା କ'ଣ ମିନସନ ଯୋଉ 2.5 ବର୍ଷ ଚାଲିଛି ସେଇ ସମୟ ଭିତରେ ନା ଏଇଟା ଆହୁରି ଆଗକୁ?
ଆଗକୁ କିଛି ବଢ଼ିପାରେ, କାରଣ ଅନ୍ୟାନ୍ୟ ଯୋଗ ସେଇଠୁ ମାନେ ବେଶୀ ହେବ।
ହଁ,
ତାପରେ ଅଲଗା ଯୋଗ ସବୁ ପଡ଼ି ପଡ଼ିକା ପଡ଼ି ପଡ଼ିକା ପଡ଼ି ପଡ଼ିକା ଯିବ। ଆମର ଯିଏ ଗରୁଡ଼ ଯେଉଁଠି ଜନ୍ମ ହେଇଛନ୍ତି, ଯେଉଁଠି ଗର୍ବ, ତାଙ୍କ ବାପା ଥରେ କହୁଥିଲେ ଏଇଟା ଗଳେ ଏପଟ ସେପଟ ହେଇକି 50 ପର୍ଯ୍ୟନ୍ତ ଯିବ, କାରଣ କଳିର ଲୋକମାନେ ରହି ରହି ଚାଲିବେ।
ଆପଣ ତ ଭେଟିଥିଲେ, ଭେଟିଛନ୍ତି, ଆପଣ କେମିତି ଜାଣିବାକୁ ପାଇଲେ ସେ ଗରୁଡ଼ ବୋଲି?
ହଁ, ମୁଁ ଭେଟିଛି ଗରୁଡ଼ ବୋଲି। ଆପଣଙ୍କର ଅମର ଜୁମରର 52 ପୃଷ୍ଠା ଦେଖନ୍ତୁ,
ଆମର ଜୁମରରେ 52 ପୃଷ୍ଠା, 52 ପୃଷ୍ଠା ଲେଖା ହେଇଛି।
52 ପୃଷ୍ଠା, 52 ପୃଷ୍ଠାରେ ଅଛି। ହଁ, ଗରୁଡ଼ ଜନ୍ମ ଯାଜପୁରେ, ଜନ୍ମିବେ ପଣ୍ଡା ଘରେ, ଲକ୍ଷ୍ମୀ ଜନ୍ମିବେ କ୍ଷେତ୍ରବରେ, ଅନନ୍ତ ପଡ଼ିହାରୀ ଘରେ। କ୍ଷେତ୍ରବର ବୋଲେ ପୁରୀ, ଅନନ୍ତ ପଡ଼ିହାରୀଙ୍କ ଘରେ। କିଏ କହୁଛନ୍ତି ସେ ଅନନ୍ତ ପଡ଼ିହାରୀ ନୁହଁ, ଅନନ୍ତ ମିଶ୍ର।
ଭେଟିଛନ୍ତି ଆପଣ ତାଙ୍କୁ ବି?
ନାଇଁ, ମୁଁ ଆମର ସବୁ ମେଳାକୁ ଆମର ଯାଉ, ବେଳେବେଳେ ପଚାରୁ। ପୁରୀ ମନ୍ଦିରରେ ବି ଆମର ଭକ୍ତ ଅଛନ୍ତି, ମାଳିକା ଭକ୍ତ, ବେଳେବେଳେ ପଚାରୁ।
ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ମହାଶୟ କହିଗଲେ ଯେ କି ଗରୁଡ଼ ସ୍ୱୟଂ ଆଉ କେଉଁଠି ନୁହେଁ, ସେ ଜନ୍ମ ନେଇଛନ୍ତି।
କିନ୍ତୁ
ମହାଶୟ କହୁଛନ୍ତି ଅମର ଜୁମର ଗ୍ରନ୍ଥର 52 ପୃଷ୍ଠା ପ୍ରମାଣ ଦେଉଛି ଗରୁଡ଼ଙ୍କ ବିଷୟରେ। ଆଚ୍ଛା, ତାଙ୍କର ଶେଷ ସମୟରେ ରୋଲ୍ କ'ଣ ରହିଛି?
ସେସବୁ ରହିବେ ତାଙ୍କର ଆଙ୍କ ସାଙ୍ଗରେ ରହିବେ, ଆଉ କଳ୍କୀଙ୍କ ସହିତ ରହିବେ। ପୂର୍ବରୁ ଯେଉଁ ଭୂମିକା ଥିଲା ସେଇ ହିସାବରେ କିଛିଟା ରହିବ, ଏଟା ତ କଳି, ସେଇ ହିସାବରେ କିଛି ରହିବ। ଆଉ ସେ ତାପରେ କୋଣାର୍କରେ ଯାଇକି ବି ବିଦ୍ୟା ଶିକ୍ଷା କରିକି ଆସିଛନ୍ତି। ତାପରେ ତାଙ୍କର ଯେଉଁ ହୋମ ଯେଉଁ ମାନେ ସେ ତ ବ୍ରାହ୍ମଣ ଘର ତ, ତାଙ୍କର ବେଦ ଫେଦ ଅନ୍ୟାନ୍ୟ ସବୁ ଯାଇକି ସେ କୋଣାର୍କରେ ଶିଖିଛନ୍ତି।
ଯାହା ମାଳିକା ପ୍ରମାଣ ଦେଉଛି, ଯେତେବେଳେ ସେ ତାଙ୍କର ବାପାଙ୍କ ସହିତ ଯାଇଥିବେ ପୁରୀ, ଗରୁଡ଼ ସ୍ତମ୍ଭ ଅରୁଣ ସ୍ତମ୍ଭ ପାଖରେ ଯେତେବେଳେ ସେ ସ୍ପର୍ଶ କରିବେ ଅରୁଣ ସ୍ତମ୍ଭକୁ, ସେ ସମୟରେ ସେ ଗରୁଡ଼ ହେଇ ଉଡ଼ି ଚାଲିଯିବେ ସବୁଦିନ ପାଇଁ, ଆଉ ଫେରିବେ ନାହିଁ।
ଆମର ତାଙ୍କ ଭିତରେ ଯେଉଁ କଳ୍କୀ ଯେଉଁଠି ଅଛନ୍ତି, ଅଚ୍ୟୁତ ଅନନ୍ତ ଯଶୋବନ୍ତ ଏସବୁ ଯେଉଁ ଜନ୍ମ ହୋଇଛନ୍ତି ଭକ୍ତ ମେଳିରେ, ସେ ତାଙ୍କ ଭିତରେ ହିଁ ରହିବେ।
ଏଇ ଆପଣ ଯେଉଁ କହିଲେ ପୁରୀ କଥା କହିଲେ, ସେ ପୁରୀ କଥାକୁ ଆସିବା, ବାରମ୍ବାର ନକାରାତ୍ମକ ସଂକେତ ଦେଉଛି ପୁରୀ ଶ୍ରୀମନ୍ଦିର। ଆମେ ଦେଖିଲେ ଯେ କି ପୁରୀ ପତିତ ପାବନ ବାନା ଚିଲ ଉଡ଼େଇ ନେଇ ପଳେଇଲା। ତାପରେ ଦେଖିଲେ ଯେ କି ଶହ ଶହ ସଂଖ୍ୟାରେ ଚେମେଣି, କେବେ ଆମେ ଦେଖିନୁ ମନ୍ଦିର ଉପରେ ଉଡ଼ିବାର, ଶହ ଶହ ସଂଖ୍ୟାରେ ଚେମେଣି ସେଠି ଉଡ଼ିବାରେ ଲାଗିଲେ। ପୁଣି ଆମେ ଦେଖିଲେ ଯେ କି ସେଇ ସ୍ନାନ ପୂର୍ଣ୍ଣିମା ଦିନ, ପବିତ୍ର ସ୍ନାନ ପୂର୍ଣ୍ଣିମା ଦିନ ବରିଷ୍ଠ ସେବାୟତଙ୍କୁ ଦୁର୍ବୃତ୍ତମାନେ ମର୍ଡର କରିଦେଲେ, ମାରିଦେଲେ। ଏପଟେ ପୁଣି ଯେତେବେଳେ ପୁରୀ ମନ୍ଦିର ଗୋଟିଏ ପରେ ଗୋଟିଏ ନକାରାତ୍ମକ ସଂକେତ ଦେଉଛି, ସେ ସମୟରେ ଆମେ ଦେଖିଲେ ଯେ ଅଚ୍ୟୁତାନନ୍ଦ ଗାଦିରୁ ମଧ୍ୟ ଅଗ୍ନି ସଂଯୋଗ ହେଲା। ଶହ ଶହ ବର୍ଷରୁ କେବେ ଏଇଟା ହେଇନି, ପ୍ରଥମ ଥର କରି ନକାରାତ୍ମକ ସଂକେତ ମିଳିଲା ସ୍ୱୟଂ ଅଚ୍ୟୁତାନନ୍ଦ ଦାସଙ୍କ ଗାଦି ନେମାଳରୁ। କ'ଣ କହିବେ ଆପଣ ଏ ବିଷୟରେ?
ନାଇଁ ନା, ସେ ଯାହା କହୁଛନ୍ତି, ଆମର ତ ଆପଣ ଭେଟିଥିଲେ ତ ମହନ୍ତକୁ ଭେଟିଥିଲେ, ମୁଁ ତ ଯାଇଥିଲି ସ୍ନାନ ପୂର୍ଣ୍ଣିମା ଦିନ।
ମହନ୍ତକୁ ଆମେ ଯେ ଭେଟିଥିଲୁ, ଯାଇଥିଲେ ଆପଣ?
ହଁ, ମୁଁ ଯାଇଥିଲି।
ପ୍ରତିବର୍ଷ ଆପଣ ଯାଆନ୍ତି?
କଥାବାର୍ତ୍ତା ବେଳେବେଳେ ଠାକୁରଙ୍କୁ ସ୍ମରଣ, ମାନେ ମହାପୁରୁଷଙ୍କୁ ଅନୁସରଣ କରିକି ଯାଅ।
ଆପଣଙ୍କର ଯେବେଠାରୁ ହେତୁ ପାଇଲାଣି ସେବେଠାରୁ କେବେ ଶୁଣିଛନ୍ତି କି ମାନେ ଅଗ୍ନିସଂଯୋଗ ଏସବୁ ଅଘଟଣ ଘଟିବା?
ନାଇଁ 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 ନାଇଁ, ମାନେ ମହାପୁରୁଷଙ୍କ ଲେଖାରେ ମିଳୁଛି ବୋଲିକି ଏ କଥା ତ ଆପଣ ଭେଟିଥିଲେ ଯେ ତାଙ୍କର ମହନ୍ତ କହିଲେ, ମୁଁ ସେ ଇଏଟାକୁ ଦେଖୁଥିଲି, ମହନ୍ତ କହିଲେ ଆଗରୁ କେବେ ଘଟିନି ଏଟା ତ ଘଟିଥିଲେ, କିନ୍ତୁ ଲେଖାଟା ମିଳି ନପାରେ, କିନ୍ତୁ ଘଟିବାଟା ଆମେ ଶୁଣିଥାନ୍ତୁ, କେବେ ଘଟିନି।
ପ୍ରଥମ ଥର କରି ଏଇଟା ହେଲା ମହନ୍ତଙ୍କୁ। ହଁ, କେବେ ଘଟିନି, ଠିକ କଥା।
ନାଇଁ, କେବେ ଘଟିନି, ଏଇଟା ଘଟିଛି, ଏଇଟା ହେଉଛି ଅଶୁଭ ଲକ୍ଷଣ। ଆପଣ ସାଧାରଣତଃ ଯଦି ଆପଣଙ୍କର ମା କି ଭାଉଜ ଯଦି ଟିକେ ପଡ଼ିଯାଇଥିବ ଗୁଳିଟା କି ସେ ଆପଣଙ୍କର ଆଈ ଇଏ ଯଦି ନିଆଁ ଗୁଳଟେ ପଡ଼ିଯାଏ, ଏ ପୋଡ଼ା ପିନ୍ଧନି, ଏଇଟା ଅଶୁଭ।
ପିନ୍ଧନି, ଠିକ ଠିକ ଠିକ। ଅଶୁଭ
ଦୀପଟେ ଯଦି ଲଗେଇବେ ଠାକୁରଙ୍କ ପାଖରେ ଲଗଉ ଲଗଉ ଯଦି ସିଏ ଲିଭିଗଲା, କହିବେ ନାଇଁ ଅଶୁଭ।
ଜଳିଗଲା, ଲିଭିଗଲା ଯଦି, ଆଚ୍ଛା ସେ ବି ଅଶୁଭ।
ନାଇଁ, ଯଦି ଲିଭିଗଲା ଅଶୁଭ ଅଶୁଭ।
ହଁ, ଠିକ କଥା।
ଯଦି କୌଣସି ଲୁଗାରେ ଯଦି ଲାଗିଲା, ବି ଲାଗିଲା, ଏଇଟା ତ ଘରୋଇ କଥା ନା, ସେ ତ ଠାକୁରଙ୍କ କଥା, ମହାପୁରୁଷଙ୍କ କଥା।
ଟିକେ ବି ନିଆଁ ଟିକେ ଧାସ, ହଁ, ତେବେ ବି ଅଶୁଭ, ସେଟା ପିନ୍ଧା ଯୋଗ୍ୟ ନୁହେଁ।
ତେଣୁ ସିଏ ସେଠି ଯେତେବେଳେ ଅଗ୍ନି ସଂଯୋଗ ହେଇଛି, ତାହେଲେ ସେଟା ଅଶୁଭ ନୁହଁ, ଆମେ କେମିତି ଶୁଭ ମାନିବା?
ଅଶୁଭ ମାନେ କ'ଣ? ଆଗକୁ କ'ଣ ସମୟ ପ୍ରମାଣ କ'ଣ ଦେଉଛି, କ'ଣ ହବ ଆଗକୁ?
ପ୍ରମାଣ ବିଭିନ୍ନ ଜିନିଷ ଦେଉଛି, କେଉଁ ଜିନିଷ ଉପରେ କହିବି? ମହାମାରୀ ତ ଏମିତି ହେବ, ଗାଁ ମଢ଼ାଭୂଇଁ ବୋଲି କହିଲି, ଓ ଗାଁ ଗ୍ରାମ ମଢ଼ାଭୂଇଁ ହେବ ବୋଲିକି କହିଲି। ମହାପୁରୁଷ ଅର୍କିତ ଦାସ ଲେଖିଛନ୍ତି 22 ଖଣ୍ଡ ଗାଁ ଭାଙ୍ଗିକି ଗୋଟିଏ ଗାଁ ହେବ, ତାଇ ବି ଯେତିକି ଗାଁକେ ରହିବେ 2-4 ଜଣ, ପବନ ଆହାର କରି ରାମଚନ୍ଦ୍ର ପବନ ଆହାର କରି, ନ ମିଳିବ ଅନ୍ନ ନ ମିଳିବ ଜଳ, ମୁଖେ ବୋଲୁଥିବେ ହରି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆଚ୍ଛା, ଗୋଟେ କଥା ମୋତେ କୁହନ୍ତୁ ଯେ କି ଆପଣ ଯେଉଁ କହୁଛନ୍ତି 22 ଖଣ୍ଡ ଗାଁ ମିଶି ଗୋଟେ ଗାଁ ହେବ, ଯଦି ଗୋଟେ ଗାଁର ଜନସଂଖ୍ୟା
ମହାପୁରୁଷ ଲେଖି, ଅର୍କିତ ଦାସ ଲେଖିଛନ୍ତି 7 ଖଣ୍ଡ, ଇଏ 22 ଖଣ୍ଡ।
ଯଦି ଆପଣ ଦେଖିବେ ଗୋଟେ ଗାଁର ଜନସଂଖ୍ୟା ହୁଏ 4ରୁ 5 ହଜାର, ତେବେ 22 ଖଣ୍ଡ ଗାଁର ଜନସଂଖ୍ୟା ହେଇଯାଉଛି ଲକ୍ଷ ଉପରେ। ମାନେ ଆପଣ କହୁଛନ୍ତି ଯେ କି ଲକ୍ଷେ ଲୋକ ଧୂଳିସାତ ହେଇଯିବେ, ମାତ୍ର
ଗାଁକେ ରହିବେ 2-4 ଜଣ, ପବନ ଆହାର କରି, ପବନ ଆହାର କରି, ନ ମିଳିବ ଜଳ ନ ମିଳିବ ଅନ୍ନ, ମୁଖେ ତାଙ୍କର ହରିନାମ ହିଁ ଖାଦ୍ୟ ଥିବ, ଆଉ କିଛି ନଥିବ।
2-4 ଜଣ ଲୋକ ରହିବେ, ପବନ ହାର କରି ଶସ୍ୟ ସମସ୍ୟା ଦେଖାଦେବ। ମାନେ ଲକ୍ଷେ ଲୋକରେ ମାତ୍ର 4-5 ଜଣ ବଞ୍ଚିବେ, ଏଇଟା କ'ଣ ସମ୍ଭବ?
ହଁ, ଲକ୍ଷେ ଗୋଟେ ଗାଁରେ ତ ଲକ୍ଷେ ନୁହେଁ, 4-5 ହଜାର, 3,000,
ନା, ଗୋଟେ ଗାଁରେ ନୁହେଁ, 22 ଖଣ୍ଡ ଗାଁ ମିଶିଲେ ଲକ୍ଷେ,
22 ଖଣ୍ଡ ଗାଁରେ ଲକ୍ଷେ, କିନ୍ତୁ ଗାଁ ଗୋଟିକି 4-5 ଜଣ, ତେଣୁ ସେ 22 ଖଣ୍ଡ ଗାଁ ମିଶିକି ଯଦି 50 ଶହରେ ରହିବେ ଆଉ କ'ଣ।
ତେବେ ଲକ୍ଷେ ଲୋକ ଉଡ଼ିଯିବେ, ହେଲା କି ମରିଯିବେ, ଆଉ ମାତ୍ର 50-100 ଜଣ ବଞ୍ଚିବେ, ଏଇଆ ତ?
ହଁ, ହବ ହବ
ଏଇଟା ସମ୍ଭବ? କେମିତି ଏଇଟା ସମ୍ଭବ? ମାନେ ଯୁଦ୍ଧରେ ନା ମହାମାରୀରେ ନା ପ୍ରାକୃତିକ ବିପର୍ଯ୍ୟୟରେ ନା କ'ଣ କେମିତି?
ବିଭିନ୍ନ ଉପାୟରେ ଖଣ୍ଡ ପ୍ରଳୟ, ଦିନେ ଦିନେ ଭୂମିକମ୍ପ ସେ କାଳରେ ହେବ, ବୈଶାଖ ମାସରେ ରାମ କୁହୁଡ଼ି ପଡ଼ିବ, ଆମ ନୀଳାଞ୍ଚଳ ନାଥ ଦୀପାଞ୍ଚଳେ ଯିବ, ମଲା ବଲା ଡାକ ବୋଲି ସାତ ବାର ହେବ। ସେ ତ ବିଭିନ୍ନ ଉପାୟରେ, ଗୋଟିଏ ନୁହେଁ।
କେଉଁ ଗ୍ରନ୍ଥ ଏଟା?
ମୁଁ ତ ପଢ଼େ, ତା ଦେହରେ ବିଭିନ୍ନ ବହି ପଢ଼େ, ତା ଭିତରେ ମୁଁ ବିଶେଷ ମନେ ରଖେନି କେଉଁ ଗୋଟେ ଅଧେ କେଉଁଠି।
ଆଚ୍ଛା, ତା ମାନେ ଗୋଟିଏ ନୁହେଁ, ବିଭିନ୍ନ ବାଟରେ ଏମିତି ଖଣ୍ଡ ପ୍ରଳୟ ଆସିବ।
ଖଣ୍ଡ ପ୍ରଳୟ, ମହାମାରୀ ସୃଷ୍ଟି ହେବ କହିଲି ପୂର୍ବରୁ। ତାପରେ ବିଶ୍ୱଯୁଦ୍ଧ ହେବ, ଯୁଦ୍ଧରେ ବି ମରିବେ,
ବିଶ୍ୱଯୁଦ୍ଧ କଥା ଆପଣ ଯେଉଁ କହୁଛନ୍ତି, ବର୍ତ୍ତମାନ ଆମେ ଦେଖିବା ଯେ ସାମ୍ପ୍ରଦାୟିକ ଯେଉଁ ସ୍ଥିତି, ବର୍ତ୍ତମାନ ଇସ୍ରାଏଲ ଆଉ ଇରାନ ଉପରେ ଲଗାତାର ଚାଲିଛି ବମ୍ ବର୍ଷା। ମାନେ ଯେଉଁମାନେ ସାଧାରଣ ଲୋକ ରହିବାର ସ୍ଥାନ, ଯେଉଁଠି ସିଭିଲ ମାନେ ରୁହନ୍ତି, ସେଠି ୱାରରେ ଆଟାକ୍ ହୁଏ ନାହିଁ, କିନ୍ତୁ ବର୍ତ୍ତମାନ ସାଧାରଣ ଲୋକଙ୍କ ଉପରେ ବି ବମ୍ ବର୍ଷା ହେଉଛି। ଏପର୍ଯ୍ୟନ୍ତ 600ରୁ ଉର୍ଦ୍ଧ୍ୱ ଲୋକ ମରିସାରିଲେଣି। ଏଇଟା ଦ୍ୱିତୀୟ ବିଶ୍ୱଯୁଦ୍ଧର ଗୋଟେ ଚରଣ ବୋଲି ଆମେ ମାନିବା କି?
ମାନିବା ନିଶ୍ଚିତ। କାରଣ ସେଇଠୁ ହିଁ ଆମର ଯେଉଁ ଇହୁଦୀ ସେଇଠୁ ତ ବିଭିନ୍ନ ଜିନିଷ ହେବ। ମୁସଲିମ କଣ୍ଟ୍ରି ମାନେ ସବୁ ସପୋର୍ଟ କରିବେ ବର୍ତ୍ତମାନ, ଏଇକା ଧୀରେ ଧୀରେ ଲଢ଼ିବେ ସିଆଡ଼କୁ। ତାପରେ ସେଠୁ ଆରମ୍ଭ ହେବ, ଆ ଭିତରେ ତା ଭିତରେ ଦୁଇ ଭାଗ ହେଇଯିବ। ଆପଣ ଦେଖୁନାହାନ୍ତି, ବିଭିନ୍ନ ପାଞ୍ଜିକି ମେଳିକି ଦେଖୁନାହାନ୍ତି, ଗ୍ରହ ଯୋଗର ହେଇଯିବେ। ଏବଂ ମୁସଲିମ ମାନେ ହିଁ ବେଶୀ ଉଦ୍ଧତ ହେଉଛନ୍ତି, ମୁସଲିମ ମାନେ ହିଁ ବେଶୀ କ୍ଷତିଗ୍ରସ୍ତ ହେବେ। ତାଙ୍କର ମହମ୍ମଦ ଲେଖିଛନ୍ତି 2012 ମସିହା ପର୍ଯ୍ୟନ୍ତ ଲେଖିକି ଆଉ ଲେଖିନାହାନ୍ତି। 2000 ମସିହା ପର୍ଯ୍ୟନ୍ତ ଲେଖିକି ତାପରେ ଲେଖିନାହାନ୍ତି। ତାପରେ କହିଛନ୍ତି ତୁମ ଯେଉଁ ଧର୍ମ ରହିବ ତୁମେ ସେଇ ଧର୍ମକୁ ଯିବ,
ଯେଉଁ ଧର୍ମ ରହିବ ସେ ଧର୍ମକୁ ଯିବ।
ସେଇ ଧର୍ମକୁ ଯିବ।
କେଉଁ ଧର୍ମ ରହିବ
ସନାତନ ଧର୍ମ। ସିଏ ବି କହୁଛନ୍ତି ସନାତନ, ଆମର ହେଉଛି ସନାତନ ଧର୍ମ।
ସେମାନେ କହୁଛନ୍ତି।
ସେମାନେ କହୁଛନ୍ତି, ମୁଁ ଜାଣିଛି, 2 3 ଜଣଙ୍କୁ ପଚାରିଛି, ସେମାନେ ଯାଇଛନ୍ତି। ଆମର ଯେ ଆରେଷ୍ଟ ହେଇକି ଯେଉଁ ଆମର ଗୁପ୍ତଚର ବୃତ୍ତିରେ ଆରେଷ୍ଟ ହେଇକି ଆମ ଚୌଦ୍ୱାର ଜେଲରେ ଥିଲା ଯେ ରହମାନ, ତାଙ୍କ ସହିତ ସେ ତ ବହୁତ ଜିନିଷ ମୁଁ ପ୍ରକୃତିକି ଲକ୍ଷ୍ୟ ରଖିକି କରେ। ତାଙ୍କର ଆମର ହେଉଛି କ'ଣ, ଅର୍ଦ୍ଧ ଚନ୍ଦ୍ର ଉପରେ ବିନ୍ଦୁ, ତାଙ୍କର ଅର୍ଦ୍ଧଚନ୍ଦ୍ର ଉପରେ ତାରା। ମୁଁ କହିଲି ଦେଖ କେଉଁଠି ସେଟା ହୁଏ ନା, ଆମର ତାଙ୍କର ଯେଉଁ ରମଜାନ ମାସ ପଡ଼େ, ମାସିକିଆ କରନ୍ତି, ଶେଷ ଯେଉଁଟା ଶେଷ ଯେଉଁଟା ଚନ୍ଦ୍ର ଉଦୟ ଖାଆନ୍ତି, ସେଠି ତା ଉପରେ ଅର୍ଦ୍ଧଚନ୍ଦ୍ର ଉପରେ ତାରା ହିଁ ରହିଥାଏ। ସେଟା ମୁଁ ଦେଖେ। ମୁଁ ଯେଉଁଦିନ ପ୍ରଥମେ ମୁଁ ଚୌଦ୍ୱାରରେ ଯେତେବେଳେ ମୁଁ ଥିଲି ଯାଜପୁରରେ, ବୋଧେ 2 କି 3 ମସିହା, ସେତେବେଳେ ସ୍ପଷ୍ଟ ଭାବରେ ଦେଖାହେଉଥିଲା। ମୁଁ ସେ ଭାଇଙ୍କ ଘରର ଛାତ ଉପରେ ମୁଁ ଦେଖିଲି, ମୁଁ କହିଲି ମାନେ ମନ ପବିତ୍ର ହେଇଗଲା, ପବିତ୍ର ହେଇଗଲା। ଆଜି ମନେ ପକେଇଲି ନା ଆଜି ଏଇ ଦିବସ ତାଙ୍କର ମୁସଲିମଙ୍କର
ନାଇଁ, ଭଲ କଥାଟି ଆପଣ କହିଲେ। ଆପଣ ଚୌଦ୍ୱାର ଜେଲରେ ଚାକିରି କରନ୍ତି ତ କରୁଥିଲେ, ସେଇଠି ଆପଣ ତାଙ୍କୁ ଭେଟିଥିଲେ?
କରୁଥିଲି, ଅବସର ନେଇସାରିଲେଣି। ସେଠି ଆରେଷ୍ଟ ହେଇକି ସେ ଥିଲେ।
ଆଚ୍ଛା, ସେଇଠି ଆରେଷ୍ଟ ହେଇକି ଅଲରେଡ଼ି ସେ ଥିଲେ।
ହଁ, ସେ ଗୁପ୍ତଚର ବୃତ୍ତିରେ ତାଙ୍କୁ ସରକାର ଆରେଷ୍ଟ କରିକି ଆମ ପାଖରେ ରଖିଥିଲା।
ହଁ ହଁ, ହୁଁ
ହଁ, ତାପରେ ତାଙ୍କର ସବୁ ବିଭିନ୍ନ ଜିନିଷ ଇଏ ସେ ତାଙ୍କର ଏଜେଣ୍ଟ ବୋଲିକି ତାକୁ ପାକିସ୍ତାନର ଏଜେଣ୍ଟ ବୋଲି ହିସାବରେ ସେ ମଦ୍ରସା ଚଲାଉଥିଲେ, ଆଉ ଅନ୍ୟାନ୍ୟ କେତେକ ଦେଉଥିଲେ ସେ ଟାଙ୍ଗି ଏ ପାଖରେ ତାଙ୍କର ଜଗତ
ହୁଁ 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 ଏବେ ବି ପାକିସ୍ତାନ ଏଜେଣ୍ଟ ଓଡ଼ିଶାରେ ସକ୍ରିୟ ହେଇ ଅଛନ୍ତି?
ଥିବେ, କହିହେବନି, ନହେଲେ ହେବ କେମିତି? କିଛି ନା କିଛି ଥିବେ।
ଥିବେ।
ସେ ସେମିତି ଯେମିତି ହେଲେ ଯେଝା ଉପାୟ ଯେଝା ବର୍ତ୍ତମାନ ଅବଲମ୍ବନ କରିବେ, କେମିତି
କେମିତି ଆମ ଆଧିପତ୍ୟ ବିସ୍ତାର ହବ, କବ୍ଜା କରିବୁ।
ବିସ୍ତାର ହେବ, ଆମେ କେମିତି ଭାରତକୁ କବ୍ଜା କରିବୁ କି ଅନ୍ୟାନ୍ୟ କରିବୁ। ତେଣୁ ସେ ତାର ତ ସିଧାସଳଖ ନପାରିଲେ ମଧ୍ୟ ସେ ତ ଏମିତି କରିବେ ନା, ଯେଉଁମିତି ହେଲେ ତଥ୍ୟ ନେବା ପାଇଁ, ତାଙ୍କର ଶକ୍ତି ବଢ଼ାଇବା ପାଇଁ, ମଦ୍ରସା ଖୋଲିବା ପାଇଁ, ତା ଦେହରେ ହିନ୍ଦୁଙ୍କ ବିରୋଧୀ କାର୍ଯ୍ୟକ୍ରମ କରିବା ପାଇଁ, ଏଇଟା ସ୍ୱାଭାବିକ ଭାବରେ ସେ ତାଙ୍କର କରିବେ। କିନ୍ତୁ ଧରିବା ଦାୟିତ୍ୱ ଆମ ସରକାର।
ତେବେ ଯାହା ମାଳିକା ପ୍ରମାଣ ଦେଉଛି ଯେ କି ମାଳିକାରେ ଏଇଟା ଲେଖା ଅଛି ଯେ କି ଆଗକୁ ଏମିତି ସମୟ ଆସିବ, ଧର୍ମ ଧର୍ମ ଆଧାରରେ ଲାଗିବ ଫାଇଟ୍, ଜାତି ଜାତିବାଦୀ ଜାତି ଜାତି ଭିତରେ ଲାଗିବ ଫାଇଟ୍, ସାମ୍ପ୍ରଦାୟିକ ହିଂସା, ସିଭିଲ ୱାର, ଆନ୍ତରିକ ବବାଲ ଭାରତର ମେରୁଦଣ୍ଡକୁ ଭାଙ୍ଗିଦେବ।
ସବୁ କିଛି ହେବ, ଗୋଟିଏ ନୁହେଁ, ଚାଲିଛି ସବୁ କିଛି ଏବଂ ସବୁ କିଛି ଆଟ କେଉଁଠି ହେଇପାରେ ନା ହେବ।
ଆଟ୍ ଏ ଟାଇମ୍ ହେବ, ଏକା ସମୟରେ ହେବ, ଆଟ୍ ଏ ଟାଇମ୍ ହେବ। ହଁ,
ହଁ, ଆଜି ଜାତି ଜାତି ଭିତରେ, କାଲି ସାମାଜିକ ଉପରେ, ଧର୍ମ ଭିତରେ, ଏଇଭଳି ସବୁ ହେବ।
ଭାରତ ପାକିସ୍ତାନ ଭିତରେ ଯେଉଁ ଟେନସନ୍ ମାହୋଲ ବର୍ତ୍ତମାନ ଆମେ ଦେଖିଲେ, ପେହେଲଗାଁव ଆଟାକ୍ ପରେ ପୁଣି ଭାରତ ପୁଣି ପାକିସ୍ତାନ ଉପରେ ଆଟାକ୍ କଲା, ପୁଣି ତାର କିଛି ଗୋଟେ ବଡ଼ ପୁନରାବୃତ୍ତି ଆଗକୁ ଆମେ ଦେଖିବା କି କେବେ?
ହଁ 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 ହଁ, ଆଗକୁ ହବ, ଆଗକୁ ପାଖାପାଖି ତ ସମୟ ସେଇ ମୀନଶନି ପିରିୟଡ଼ ଭିତରେ ହେଇପାରେ, ମୀନଶନି ପିରିୟଡ଼ ଭିତରେ ହେଇପାରେ, ଏବେ ବି ଦରକାର ପଡ଼ିଲେ ବି ପାଖାପାଖିରେ ବି ହେଇପାରେ।
ମାନେ ମୀନଶନି ପିରିୟଡ଼ ଭିତରେ ନା ଏଇ ବର୍ଷ 25ରେ ହବ କି
ସେ ଆପଣଙ୍କର ମହାପୁରୁଷ ଆଉ ଗୋଟେ କଥା ଲେଖିଛନ୍ତି, ଅତି ଉତ୍ପାତ ପାକିସ୍ତାନ ଭାରତ କରିବ ତୋପ ବର୍ଷଣ, ଗୋଟେ ଜାଗାରେ ଲେଖିଛନ୍ତି।
ପାଖାପାଖି ହେଇଯିବ?
ଆଉ ଗୋଟିଏ ଜାଗାରେ ଲେଖିଛନ୍ତି, ପାକିସ୍ତାନ ଦେଶ ଗୋଟି ଛାରଖାର ହେବ, ପଛ ବେଳକୁ ଯେ ତାର ବୁଦ୍ଧି ନ ପଶିବ। ବଡ଼ ଭାଇ ବୋଲି ସେ ସ୍ୱୀକାର କରିବ, ଭାରତ ପାକିସ୍ତାନ ଯେ ଏକ ଗୋଟିଏ। ଆନନ୍ଦ ଏକବାର ହରି ବୋଲେ। କଥା ବି ଯୋଗୀ ଅରବିନ୍ଦ ବି ଲେଖିଛନ୍ତି, ଭାରତ ପାକିସ୍ତାନ ଆମେ ମର୍ମାହତ, ଭାରତ ପାକିସ୍ତାନ ଭାଗ ଭାଗରେ, ଆମର ଗୋଟିଏ ଦେଶ, କିନ୍ତୁ ଭବିଷ୍ୟତରେ ହେବ।
ବିଲୟ ହେବ, ପାକିସ୍ତାନ ଭାରତରେ ମିଶିଯିବ, ବିଲୟ ହେବ, ଏହା ତ?
ମିଶିବେ ଆଉ।